ଦେଖନ୍ତୁ, ଏଇ ଯେଉଁ ଡଲଫିନ୍ଟା ଆସିକି ଆଜି ଜାହାନିଆ ପାଖରେ ମରିକି ଲାଗିଛି, ଏଇଟା ଗୋଟେ ନିନ୍ଦାର ବିଷୟ। କାରଣ ଡଲଫିନ୍ ମାନେ ଚିଲିକାର ଜଳକ୍ରୀଡ଼ା କରି କରି ସେମାନେ ଦେବୀ ମୁହାଣ ପର୍ଯ୍ୟନ୍ତ ଆସୁଛନ୍ତି ଏବଂ ଫେରୁଛନ୍ତି। ଏଇ ଯେଉଁ ବଟଲ ନୋଜ ଡଲଫିନ୍ଟା ଗୋଟେ ଫ୍ରେଣ୍ଡଲି ଆଉ ଫ୍ୟାମିଲି ଡଲଫିନ୍। ଇଏ କେବେ କୌଣସି ପର୍ଯ୍ୟଟକଙ୍କୁ ହଇରାଣ କରନ୍ତି ନାହିଁ। ୟୁଜର ଫ୍ରେଣ୍ଡଲି, ପର୍ଯ୍ୟଟକଙ୍କୁ ଦେଖିଲେ ସେ ଖେଳନ୍ତି, ତାଙ୍କ ଚିତ୍ତ ବିନୋଦରେ ବି ସାହାଯ୍ୟ କରନ୍ତି। ଆପଣ ଦେଖିବେ, ଏଇ ଇକୋ ସମୟରେ ଅନେକ ଡଲଫିନ୍ ମାନେ ଯାଇଛନ୍ତି, ଯେଉଁଟା ଆମର ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ତାକୁ ଉପଭୋଗ କରିଛନ୍ତି, ବହୁତ ପ୍ରଶଂସା ବି କରିଛନ୍ତି। ତେଣୁକରି ଏଇ କାହିଁକି ଡଲଫିନ୍ ମରୁଛି, ଅବହେଳା କୋଉଠି ରହୁଛି? ଯେଉଁ ମତ୍ସ୍ୟ ବିଭାଗ ବର୍ତ୍ତମାନ କଇଁଚ ସୁରକ୍ଷାରେ ସହଯୋଗ କରୁନାହାନ୍ତି, ଯେଉଁ ମତ୍ସ୍ୟ ବିଭାଗଙ୍କ ଯୋଗୁଁ ଶହ ଶହ ସଂଖ୍ୟାରେ କଇଁଚ ମରି ପଡୁଛନ୍ତି ଏବଂ ସେଇ ମତ୍ସ୍ୟ ବିଭାଗଙ୍କ ଯୋଗୁଁ ଆଜି ପୁଣି ଡଲଫିନ୍ ବି ମଲେଣି। ତେଣୁ ଜାଲରେ ଲାଗିକିରି ଡଲଫିନ୍ ମରିବା କୁହନ୍ତୁ, କଇଁଚ ମରିବା କୁହନ୍ତୁ, ଏହା ଗୋଟେ ଆମ ପରିବେଶ ପାଇଁ ଗୋଟେ ମାନେ ଯେଉଁ କୁହନ୍ତି ଦୁଃଖଦାୟକ ଘଟଣା। ଏବଂ ଆମର ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ସେମାନେ ୟା ଉପରେ ମାନେ ତତ୍ପର ହେବା ଦରକାର। କାହିଁକି ଯଦି ଆଜି ଡଲଫିନ୍ଟିଏ ମଲା, କଇଁଚ ମରୁଛନ୍ତି, କାଲିକା ଦିନରେ ଏଇ ଯେଉଁ ଆମର ମେରାଇନ୍ ଲାଇଫ ସାଇନ୍ସ ଇଏ ସୁରକ୍ଷିତ ତ? ଏଇ ପ୍ରଶ୍ନ ଆମର ଆଜି ମାନେ ରହୁଛି ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଜଙ୍ଗଲ ବିଭାଗ। ଡଲଫିନ୍ଟା ବର୍ତ୍ତମାନ ଆସୁଛି ମାନେ ୱାଇଲ୍ଡ ଲାଇଫ ଆକ୍ଟରେ ଆସୁଛି ଏବଂ ସେଟା ଜଙ୍ଗଲ ବିଭାଗ ଦାୟିତ୍ୱରେ ଅଛି। ତେଣୁକରି ସିଏ ଯେତେବେଳେ ଡଲଫିନ୍ ମଲା ଡଲଫିନ୍ଟେ ପାଉଛନ୍ତି, ତାକୁ ସେ ପ୍ରପର ଭାବରେ ତଦନ୍ତ କରିକି ତାପରେ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି। ଦେଖିବେ, ଅଳ୍ପ ଦିନ ତଳେ ଆମର କେଳୁଣୀ ମୁହାଣ ନିକଟରେ ଗୋଟେ ଡଲଫିନ୍ଟେ ମରିଥିଲା, ଯୋଉଥିପାଇଁ କି ମାନେ ଆମେ ବହୁତ ଦାବି କରିଥିଲୁ ଯେ ୟାର ସତ୍ୟାସତ୍ୟ ଆସୁ କ'ଣ ପାଇଁ, କିନ୍ତୁ ତାଙ୍କୁ ଦେଢ଼ ମାସରୁ ଅଧିକ ସମୟ ଲାଗିଗଲା, ଯୋଉଟାକି ଆମର ପ୍ରାଣୀ ସମ୍ପଦ ବିଭାଗ ତାଙ୍କୁ ହସ୍ତାନ୍ତର କରିବା ରିପୋର୍ଟ ଦେଢ଼ ମାସରୁ ଅଧିକ ଲାଗିଗଲା। ତେଣୁ ଯଦି ଏଇଭଳି ଭାବରେ ସମନ୍ୱୟ ରହିବନି, କୋଉଠି ଡଲଫିନ୍ ମଲାଣି ତାକୁ ସେମାନେ ତଥ୍ୟ ଦଉନାହାନ୍ତି, କୋଉଠି ମରୁଛନ୍ତି ତାକୁ ଲୁଚେଇ ପୋତି ଦଉଛନ୍ତି, କୋଉଠି କୁକୁର ଖାଇଲଣି, ତେଣୁ ଆମେ କେବେ ମାନେ ଚିନ୍ତା କରିବା ଏଇ ଯୋଉ ପ୍ରାଣୀମାନେ ଆମ ପାଖରେ ଅଛନ୍ତି, ଯେଉଁମାନେ ବିଲୁପ୍ତ ପ୍ରାୟ ହେଇଯାଉଛନ୍ତି, ତାଙ୍କ ବିଷୟରେ ଆମେ କେବେ ଚିନ୍ତା କରିବା? ଯଦି ଏବେ ଆମେ ତା ଉପରେ ଗୁରୁତ୍ୱାରୋପ ନ କରିବା, ଏବେ ତା ଉପରେ ଆମେ ଦାୟିତ୍ୱବାନ ନ ହେବା ଏବଂ ସେମାନଙ୍କ ସୁରକ୍ଷା ପାଇଁ ଚିନ୍ତା ନ କରିବା, ତାହେଲେ ଦିନ ଆସିବ ସେମାନେ ବି ଆମଠୁ ଦୂରେଇ ଯିବେ। ତେଣୁକରି ମୋର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ ରହୁଛି ଯେ କିଭଳି ଭାବରେ ଏଇଟାକୁ ଜଙ୍ଗଲ ବିଭାଗ ତୁରନ୍ତ ଏହାର ପୋଷ୍ଟମର୍ଟମ ପାଇଁ ପଠାନ୍ତୁ ଏବଂ ତା ରିପୋର୍ଟ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଖାଲି ପଠେଇଦେଲେ ହେବନି, ତାକୁ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ମଧ୍ୟ ଅଛି। ତେଣୁକରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇକି ତା ସତ୍ୟାସତ୍ୟ ବାହାରୁ ଏବଂ ଯେଉଁ ବିଭାଗ ଏଥିପାଇଁ ଦାୟୀ, ସେଇ ବିଭାଗ ଉପରେ ଆମର ସରକାରଙ୍କ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ଏଇ ପୀରଜାହାନିଆ ସମୁଦ୍ର କୂଳରେ ଯୋଉ ଡଲଫିନଟି ମୃତ୍ୟୁବରଣ କରିଛି, ତାହା ଏକ ବଟଲ ନୋଜ ଡଲଫିନର ଶିଶୁ ଏବଂ ତାହା ସାଧାରଣ ଭାବରେ ଆପଣ ଜାଣିଛନ୍ତି, ଏ ଅଞ୍ଚଳରେ ଡଲଫିନ ମାନଙ୍କର ଯାତାୟାତ ପଥ। ଏଠି ବହୁତ ସଂଖ୍ୟାରେ ନଭେମ୍ବରରୁ ମେ ମାସ ପର୍ଯ୍ୟନ୍ତ ଡଲଫିନ ରହିଥାନ୍ତି, ଦେଖାଯାଆନ୍ତି ଏବଂ ଡଲଫିନ ମାନଙ୍କୁ ମଧ୍ୟ ଯେହେତୁ ଏଠି ଗୋଟେ ମ୍ୟାଙ୍ଗ୍ରୋଭ ଅଛି ରିଭର ମାଉଥ ପାଖାପାଖି, ସେଠିକି ମଧ୍ୟ ଯିବା ଆସିବା କରିଥାନ୍ତି ସେମାନେ। ଯୋଉ ଆଇଲ୍ୟାଣ୍ଡ ଅଛି, ସେଇ ପାଖାପାଖି ମଧ୍ୟ ତାଙ୍କର ଫିଡିଂ ଗ୍ରାଉଣ୍ଡ ରହିଛି ମଧ୍ୟ। ଏଇ ଯୋଉ ପ୍ରଜାତିର, ଯୋଉ ବଟଲ ନୋଜ ପ୍ରଜାତିର ଡଲଫିନଟି ମରି ଲାଗିଛି, ସାଧାରଣ ଭାବରେ ବଟଲ ନୋଜ ହଉ ବା ଯେକୌଣସି ଡଲଫିନ ପ୍ରଜାତି ହଉ, ତାଙ୍କର ଶିଶୁ ଅବସ୍ଥାରେ ତାଙ୍କର ମଦର ବା କିମ୍ବା ଯେକୌଣସି ଆଡଲ୍ଟ ଡଲଫିନର ସହାୟତା ଲୋଡ଼ିଥାନ୍ତି। ସହାୟତାରେ ସେମାନେ ସବୁବେଳେ ବଡ ହେଇଥାନ୍ତି। ଯେହେତୁ ସେଇ ଅବସ୍ଥା ସୃଷ୍ଟି ହେଇଥିବ କି ନ ହେଇଥିବ ମୁଁ କହିପାରୁନାହିଁ, କିନ୍ତୁ ଅନ୍ୟଥା ଏହା ସମୁଦ୍ରରେ ଚାଲୁଥିବା ବିଭିନ୍ନ ଡଙ୍ଗା ଏବଂ ଟ୍ରଲର ମାଡ଼ର ଶିକାର ହେଇଥାଇପାରେ ବୋଲି ଅନୁମାନ କରାଯାଉଛି।